ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, କେବଳ ଭୋକ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବିଶିନାହାକାଣୀ କାର୍ତ୍ତିକେଶ୍ୱର ମହୋତ୍ସବ ଉଦଯାପିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତର ଐତିହାସିକ ବିଶିନାହାକାଣୀ କାର୍ତ୍ତିକେଶ୍ୱର ମହୋତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ବିଶିନାହାକାଣୀ ଯାତ୍ରା ପଡ଼ିଆରେ ହେଉଥିବା ଏହି ମହୋତ୍ସବରେ ଗୁରୁବାର ଶାନ୍ତି ଶୃଙ୍ଖଳାରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଯାତ୍ରା ଉତ୍ସବରେ ଭାଗ ନେଇଥିବା ସମସ୍ତ ପୂଜା ମଣ୍ଡପର ମେଢ଼ ମାଲିକଙ୍କୁ ଛନ୍ଦା ଭୋଗ, ଯାତ୍ରା କମିଟି ସଭ୍ୟ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗରୁଡ଼ଗାଁ ସରପଞ୍ଚ ତଥା ଯାତ୍ରା କମିଟି ସଭାପତି ଦୀପ୍ତିମୟୀ ବେହେରା, ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ବେହେରା, ପରିଚାଳକ ସୁବୋଧ କୁମାର ସାମଲ, ସଫା ସରପଞ୍ଚ ତଥା ଉପଦେଷ୍ଟା ନିବାସ ଚନ୍ଦ୍ର ପାଣ୍ଡବ, ମଧୁସୂଦନ ବେହେରା, ହରମୋହନ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ଉତ୍ସବରେ ବନ୍ଦନା କଳା ନିକେତନ ପକ୍ଷରୁ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ଥିଲା। ଟେଟ୍ରାହେଡ୍ରନ୍ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ତ୍ରିଦେବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା କେନ୍ଦ୍ର ପରିଚାଳକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ପ୍ରୀତିରଞ୍ଜନ ବେହେରା ଧନ୍ୟବାଦ ଦେଇଥିଲେ। ମହୋତ୍ସବରେ ମୀନା ବଜାର ସହିତ ବିଭିନ୍ନ ଚଟପଟି ଖାଦ୍ୟ ଷ୍ଟଲ୍ ଓ ଦୋଳି ପଡ଼ିଆରେ ପ୍ରତିଦିନ ହଜାର ହଜାର ଦର୍ଶକ ରୁଣ୍ଡ ହେଉଥିବା ବେଳେ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିଲା।
ଏ ଜାଗାକୁ ଆସି, ମଞ୍ଚକୁ ଆସି ପିଲାମାନଙ୍କୁ ସମ୍ବର୍ଦ୍ଧନା କରି ଭାଇମାନଙ୍କୁ ଦେଖି, ଆମର ଦୁଇ ଦୁଇ ଜଣ ସରପଞ୍ଚ ଆମ ସହିତ ଅଛନ୍ତି, ଦୀପ୍ତି ଅଛି, ନିବାସ ଭାଇ ଅଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। କିଏ କୋଉ ଦଳରୁ ହୁଅନ୍ତୁ, କିଏ ବିଜେଡିରୁ ହୁଅନ୍ତୁ, କିଏ କଂଗ୍ରେସରୁ ହୁଅନ୍ତୁ, କିଏ ବିଜେପିରୁ ହୁଅନ୍ତୁ, ସମସ୍ତେ ଅଛନ୍ତି। ତେଣୁ ଆମେ ଭାରତ ଏଭଳି ଗୋଟେ ଦେଶରେ ଆମେ ଅଛନ୍ତି, ସେଇଟା ଗୋଟେ ଆମ ପାଇଁ ଖୁସି ଖବର। ଆମ ଗାଁ ଆଗକୁ ଯାଉ, ଆମ ଟାଙ୍ଗି ଆଗକୁ ଯାଉ, ଆମ ଦେଶ ଆଗକୁ ଯାଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜିନିଷ ମୁଁ ଭାବିନଥିଲି ଯେ ବିଶ୍ୱନାକାଣୀ ଭଳି ଜାଗାରେ ଏତେ ବଡ଼ ଆକାରରେ ଅର୍ଗାନାଇଜ୍ କରୁଥିବେ। ତିନି ତିନିଟା, ଚାରି ଚାରିଟା ପଞ୍ଚାୟତ ଆମର ସଫା ହେଲା, ଆମର ଗରୁଡ଼ ଗାଁ ମେନଲି, ଆଉ ଆମର ବିଶ୍ୱନାକାଣୀ ରହିଲା ମୁଖ୍ୟ, ତା ସହିତ ବ୍ରହ୍ମପୁର କିଛି ରହିଲା। ଏତେ ବଡ଼ ଆକାରରେ ସେମାନେ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପ୍ରତ୍ୟେକ ଲୋକଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରଭୁ କରନ୍ତୁ କୌଣସି ଗଣ୍ଡଗୋଳ ନ ହେଇ, କୌଣସି ଅପ୍ରୀତିକର ପରିସ୍ଥିତି ନ ଆସି, ବିନା ରାଜନୀତିରୁ ସମ୍ପୂର୍ଣ୍ଣ ଦୂରେଇକି ଏ ଭଲରେ ହେଇଯାଉ। ମୁଁ ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ତ ଦେଖିବାକୁ ଯେ ଆପଣଙ୍କର ସବୁ ଅନୁଷ୍ଠାନର ହତାହତି ସବୁ ଜିନିଷ ବୁଝାବୁଝି କେମିତି ସୁରୁଖୁରୁରେ ହେବ, ଆଉ ବିସର୍ଜନ କାହାଣୀର ସବୁ ମେଲଣଟା ଆପଣଙ୍କ ଦାୟିତ୍ୱରେ ଥାଏ, କ'ଣ ସେଇଟା?
ଇଏ ଆମର ହେଉଛି ମା ବିଶ୍ୱନାହାକାଣୀ 53ତମ ଆଞ୍ଚଳିକ କାର୍ତ୍ତିକେଶ୍ୱର ମହୋତ୍ସବ। ଏଠି ଚାରିଗୋଟି ପଞ୍ଚାୟତରୁ ନଅ ଗୋଟି ମେଢ଼ ଆସେ। ପୁରା ଅତି ସୁରୁଖୁରୁରେ ଭାଇଚାରା ହିସାବରେ ଏ ଯାତ୍ରା ସମ୍ପନ୍ନ ହୁଏ। ସମସ୍ତଙ୍କ ଭିତରେ ପୁରା ଭାଇଚାରା ସଦ୍ଭାବ ଥାଏ। ସେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମା ଭଉଣୀ ସମସ୍ତେ ଆସି ଯାତ୍ରା ଉପଭୋଗ କରୁଛନ୍ତି। ଏ ଅଞ୍ଚଳ ଶାନ୍ତିପ୍ରିୟ ଅଞ୍ଚଳ। ସମସ୍ତେ ଚାହାନ୍ତି ମା ବିଶ୍ୱନାହାକାଣୀଙ୍କ ଆଶୀର୍ବାଦରୁ ଏ ଯାତ୍ରା ଆହୁରି ଆଗକୁ ଯାଉ, ମିନି ବାଲିଯାତ୍ରାରେ ପରିଣତ ହେଉ ଏବଂ ତା ସହିତ ଆମ ଗରୁଡ଼ା ଗ୍ରାମ ପଞ୍ଚାୟତ ଆହୁରି ଆଗକୁ ଯାଉ ଏବଂ ମା ବିଶ୍ୱନାହାକାଣୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ। ଧନ୍ୟବାଦ।
ସବୁ ବର୍ଷ ପରି ଦେଖାଯାଏ, ଏ ବର୍ଷ ଟିକେ ଆଉ ଟିକେ ମାନେ ଭଲ ଦର୍ଶକ ଆଇଛନ୍ତି, ଲୋକ ଦେଖୁଛନ୍ତି, ମଜା ବି ଏଥିରକ ଭଲ ନେଉଛନ୍ତି, ଦୋକାନ ବଜାର ବି ବହୁତ ଭଲ ପଡ଼ିଛି, ଆଉ ଲୋକଙ୍କର ଲୋଚନ ବି ଭଲ କଥାବାର୍ତ୍ତା। କେମିତି କ'ଣ ସାର୍ ଆପଣଙ୍କର?
ଭାବେ ଯେଉଁଭଳି ଭାବରେ କୁହନ୍ତି, କଟକ ସହର ହେଉଛି ଭାଇଚାରାର ସହର।
ଏ ବିଶ୍ୱନାହାକାଣୀ ଯାତ୍ରା ହେଉଛି ଆମର ଭାଇଚାରାର ଯାତ୍ରା। ଏ ଯାତ୍ରାରୁ, ବାଲିଯାତ୍ରାରୁ ବହୁତ ବ୍ୟବସାୟୀ ଏ ବର୍ଷ ଅଧିକ ମାତ୍ରାରେ ଆସିଛନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ବ୍ୟବସାୟୀ ଆସିଛନ୍ତି। ଆପଣମାନେ ଦେଖୁଥିବେ, ବହୁତ ଲୋକ ମଧ୍ୟ ବ୍ୟବସାୟ କରିବାକୁ ଜାଗା ପାଇକି ଯାଇଛନ୍ତି। ତେଣୁ ଏ ଜାଗା ପୁରା ସମସ୍ତଙ୍କୁ ପୁରା ଭଲ ସନ୍ଦେଶ ଦେଉଛି। ସମସ୍ତେ ଏ ଯାତ୍ରାକୁ ପସନ୍ଦ କରୁଛନ୍ତି ଏବଂ ଏଠି ଆସି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବିନା ବାଧା ବିଘ୍ନରେ ସମସ୍ତେ ବୁଲିକି ଯାଇପାରୁଛନ୍ତି। ଏ ହେଉଛି ଆମ ମା ବିଶ୍ୱନାହାକାଣୀ ଆଞ୍ଚଳିକ କାର୍ତ୍ତିକେଶ୍ୱର ମହୋତ୍ସବର ମୁଖ୍ୟ ଲକ୍ଷ୍ୟ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କର ଇଚ୍ଛା ଅଛି ଯେ ଯାତ୍ରା ଆହୁରି ଆଗକୁ।
ଆଜ୍ଞା, ମେଲଣ କେ ଆ ବିଷୟରେ କ'ଣ କହିବେ?
କାର୍ତ୍ତିକ ମହୋତ୍ସବ ଆଜିର ନୁହେଁ, ଦୀର୍ଘ 53 ବର୍ଷ ହେଲାଣି ଏ ଜାଗାରେ ଅନୁଷ୍ଠିତ ହେଉଛି। ଆଉ ଏଇ ଜାଗାରେ 3 4 ଗୋଟି ପଞ୍ଚାୟତରୁ 9 ଗୋଟି ଗାଁରୁ ମେଢ଼ ଆସିକି ଏକତ୍ରିତ ହୁଅନ୍ତି ଏବଂ କିଣାବିକା ମଧ୍ୟ ଚାଲେ। ଆଉ ବହୁ ଅଞ୍ଚଳରୁ, ପାଖାପାଖି ଅଞ୍ଚଳରୁ ଆସନ୍ତି, ଦୂର ଦୂରାନ୍ତ ଅଞ୍ଚଳରୁ ମଧ୍ୟ ଆସନ୍ତି। ଯେହେତୁ ଏ ସେକେଣ୍ଡ ବାଲିଯାତ୍ରା ରୂପରେ ସମସ୍ତଙ୍କ ପାଖରେ ପରିଚିତ ଏଇ ଯାତ୍ରାଟି, ସେଥିପାଇଁ ଏବଂ ବର୍ଷର ଲାଷ୍ଟ ଯାତ୍ରା, ସେଥିପାଇଁ ବହୁ ଅଞ୍ଚଳରୁ ଲୋକମାନେ ଆସିକି ଯାତ୍ରାକୁ ଉପଭୋଗ କରନ୍ତି। ଖୁସି, ଆନନ୍ଦ ଏବଂ ଉଲ୍ଲାସର ସହିତ।
ଆଜ୍ଞା, thank you.
ମୋ ନାଁ ନିବାସ ଚନ୍ଦ୍ର ପାଣ୍ଡବ, ସରପଞ୍ଚ, ସଫା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବିଶ୍ୱକାଣୀର ଲାଷ୍ଟ, ସବୁଠାରୁ କହିବାକୁ ଗଲେ ଲାଷ୍ଟ ମେଲଣ, ସବୁ ମେଲଣ ସରିଲାଣି, ଆପଣଙ୍କ ଲାଷ୍ଟ ମେଲଣ ଆଉ ଗୋଟେ ଭଲ ବାଲିଯାତ୍ରା ପରି ଗୋଟେ ମିନି ବାଲିଯାତ୍ରା ପରିଣତ ହେଇଛି, କ'ଣ କହିବେ ଆ ବିଷୟରେ?
ଦେଖନ୍ତୁ, ଏ ଆଞ୍ଚଳିକ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବ 53 ବର୍ଷରେ ପଦାର୍ପଣ କରିଛି। ଇଏ କେବଳ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏଥିରେ ସଫା, ଗରୁଡ଼ଗାଁ, କହ୍ନେଇପୁର ଏବଂ ବ୍ରହ୍ମପୁର ଚାରୋଟି ପଞ୍ଚାୟତ 9ଟି ପ୍ରତିମୂର୍ତ୍ତି ଅଂଶଗ୍ରହଣ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାଟି ସମ୍ପନ୍ନ ହେଉଥିବାରୁ ଦର୍ଶକମାନଙ୍କର ସୁଅ ଛୁଟିଛି ଏବଂ ସମସ୍ତେ ନିରାପଦରେ ଯାତ୍ରା ଉପଭୋଗ କରି ଏ ଯାତ୍ରାକୁ ସରସ ସୁନ୍ଦର ଗଠନମୂଳକ ମଧ୍ୟ କରୁଛନ୍ତି।
କ'ଣ କହିବେ, ଆଗାମୀ ଏ ପିଢ଼ି ପାଇଁ କ'ଣ କହିବେ ଯେ?
କିନ୍ତୁ ଯେଉଁ ପ୍ରକାର ବର୍ତ୍ତମାନ ଏଠାରେ ସମସ୍ତ ଜନପ୍ରତିନିଧି, ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପ୍ରଶାସନର ଯେଉଁ ସହଯୋଗ ରହିଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଏହା ଏକ ମିନି ବାଲିଯାତ୍ରା ତ ବର୍ତ୍ତମାନ ଅଛି, ବାଲିଯାତ୍ରା ପରିଣତ ହେବ ଏବଂ ବହୁତ ଦର୍ଶକମାନଙ୍କର ସମାଗମ ରହିବ ଏବଂ ଏ ଅଞ୍ଚଳରେ ମଧ୍ୟ ଏକ ଆଦର୍ଶ ଯାତ୍ରାରେ ପରିଣତ ହୋଇପାରିବ।
ଓଡ଼ିଶା ପ୍ଲସ୍।